ମ୍ୟାଚ୍ ଖେଳୁନଥିଲେ ବିରାଟ କୋହଲି, ତଥାପି ଭାଙ୍ଗିଲେ ସଚିନଙ୍କ ରେକର୍ଡ, ବନିଗଲେ ବିଶ୍ୱର ଶ୍ରେଷ୍ଠ କ୍ରିକେଟର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ଦେଶ ତଥା ବିଦେଶରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ବିଶ୍ୱର ଶ୍ରେଷ୍ଠ ବ୍ୟାଟର ସେ। ନିଜର ବ୍ୟାଟିଂ ସହ ଆଗ୍ରେସିଭନେସ୍ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ଏବେ କିନ୍ତୁ ବଡ଼ କରିସ୍ମା କରିଛନ୍ତି ବିରାଟ। ମ୍ୟାଚ୍ ନଖେଳି ମଧ୍ୟ ସେ କରିଛନ୍ତି ବଡ଼ କାରନାମା। ଏହା ସହ ବଡ଼ ବଡ଼ ଖେଳାଳିଙ୍କୁ ଦେଇଛନ୍ତି ମାତ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିରାଟ ହେଉଛନ୍ତି ରେକର୍ଡ କିଙ୍ଗ। ଏବେ ବି ସେ କରୁଛନ୍ତି ଦମଦାର ବ୍ୟାଟିଂ। ଗତ ବିଶ୍ୱକପ୍ରେ ସେ ହାସଲ କରିଥିଲେ ସର୍ବାଧିକ ରନ୍। ଖାଲି ଏତିକି ନୁହେଁ, ଏବେ ତାଙ୍କୁ ମିଳିଛି ବଡ଼ ସମ୍ମାନ। କାରଣ 2023 ପାଇଁ ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାର ଜିତିଛନ୍ତି କିଙ୍ଗ କୋହଲି। ଚତୁର୍ଥ ଥର ପାଇଁ ସେ ହାତେଇଛନ୍ତି ଏହି ପୁରସ୍କାର। 2012, 2017 ଏବଂ 2018ରେ ମଧ୍ୟ ତାଙ୍କୁ ଏହି ସମ୍ମାନ ମିଳିଥିଲା। ତେବେ ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାରକୁ ଚାରିଥର ପାଇଛନ୍ତି ବିରାଟ କୋହଲି। ଏହି କାରନାମା କରିବାରେ ସେ ହେଲେ ପ୍ରଥମ ପ୍ଲେୟାର। ତାଙ୍କ ପରେ ରହିଛନ୍ତି ଏବି ଡି ଭିଲିୟର୍ସ। ତାଙ୍କୁ ତିନିଥର ଏହି ପୁରସ୍କାର ଦେଇଛି ଆଇସିସି। କାରଣ ଆପଣ ଜାଣିଥିବେ, ଖୁବ୍ ଦମଦାର ଥିଲା ବର୍ଷ 2023। ଏହି ବର୍ଷ ସେ ଦିନିକିଆରେ ହାସଲ କରିଥିଲେ 1377 ରନ୍। ତା ମଧ୍ୟରେ ସାମିଲ ଥିଲା ଛଅଟି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ। ତେବେ 2023ରେ ସେ ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ପ୍ରଥମ ଖେଳାଳି ଭାବେ ବିରାଟ ଦିନିକିଆରେ ହାସଲ କରିଛନ୍ତି 50ଟି ଶତକ। ଏହି ବର୍ଷ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ କୋହଲି। ଟୁର୍ଣ୍ଣାମେଣ୍ଟରେ ସେ ଖେଳିଥିଲେ 11ଟି ମ୍ୟାଚ୍ ଆଉ ହାସଲ କରିଥିଲେ 765 ରନ୍। ଫଳରେ ତାଙ୍କୁ ମିଳିଥିଲା ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଆୱାର୍ଡ। ସେପଟେ ଦେଖିବାକୁ ଗଲେ ବ୍ୟକ୍ତିଗତ ଭାବେ ବିରାଟ କୋହଲି ଏବେ ସୁଦ୍ଧା ଜିତିଛନ୍ତି ସାତଟି ଆଇସିସି ପୁରସ୍କାର। ଏହା ମଧ୍ୟରେ ସାମିଲ ଅଛି ଚାରୋଟି ଆଇସିସି ଶ୍ରେଷ୍ଠ ପୁରୁଷ ଦିନିକିଆ ଖେଳାଳି ପୁରସ୍କାର। ସେହିପରି 2018ରେ ଆଇସିସି ଶ୍ରେଷ୍ଠ ପୁରୁଷ ଟେଷ୍ଟ ଖେଳାଳି ପୁରସ୍କାର ପାଇଥିଲେ ସେ। ଖାଲି ଏତିକି ନୁହେଁ, 2017 ଓ 2018ରେ ସେ ଆଇସିସି ଶ୍ରେଷ୍ଠ ପୁରୁଷ କ୍ରିକେଟର ହୋଇଥିଲେ। ଏହିସବୁ ରେକର୍ଡକୁ ଦେଖିଲେ ବିରାଟ ସମସ୍ତଙ୍କୁ ପଛରେ ପକାଇଛନ୍ତି। କାରଣ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ମଧ୍ୟ କେବେ ହେଲେ ଜିତି ନାହାନ୍ତି ଏତେ ପୁରସ୍କାର। ଏବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଛି ଭାରତ। ତେବେ ଆରମ୍ଭରୁ କିଛି ମ୍ୟାଚ୍ ଖେଳିବେନି କିଙ୍ଗ କୋହଲି। ତଥାପି ମ୍ୟାଚ୍ ନ ଖେଳି ସେ ହାସଲ କରିଛନ୍ତି ସ୍ୱତନ୍ତ୍ର କୀର୍ତ୍ତିମାନ। Bureau report, Kalinga Today Live.